ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 14/6/2026, ରବିବାର। ଆଜି ପହିଲି ରଜ ମଧ୍ୟ, ତ ଆପଣ ସମସ୍ତଙ୍କୁ ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା। ତ ଆସନ୍ତୁ ଜାଣିବା ନାଟକ ସମ୍ପର୍କରେ, କେଉଁ ଯାତ୍ରା ପାର୍ଟି କେଉଁଠି ଏବଂ କେଉଁ ନାଟକ ପରିବେଷଣ କରିବାକୁ ଯାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି କରିଦେଇଛନ୍ତି, ତାହେଲେ ଧନ୍ୟବାଦ। ତ ଆସନ୍ତୁ ଜାଣିବା। ପାର୍ବତୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କାନ୍ଦିଲେ ତୁ ମରିଯିବି ମୁଁ। ସ୍ଥାନ ସମ୍ଭାରୀ, ସାତପଡ଼ା, ପୁରୀ। ଯାତ୍ରା ଇନ୍ଦ୍ରଭୁବନ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। ସ୍ଥାନ ଗଣ୍ଡରପୁର, ଭୁବନେଶ୍ୱର। ଅପେରା ଅଷ୍ଟଶମ୍ଭୁ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସବୁ ବାଟ ମୋର ଏଇଠି ଶେଷ। ସ୍ଥାନ ଇଟୁଆ, ଜଗତପୁର, କଟକ। ଦୁର୍ଗାଶ୍ରୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ରୂପା ଶଗଡ଼ିରେ ସୁନା କନିଆ। ସ୍ଥାନ ଇତୁଆ, ଜଗତପୁର, କଟକ। ଯାତ୍ରା ନ୍ୟୁ ତାରିଣୀ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ସ୍ଥାନ ଆଳି, ନିମାପଡ଼ା, ପୁରୀ। ଯାତ୍ରା ବନଦୁର୍ଗା ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ମନ ବୃନ୍ଦାବନେ ଲାଗିଛି ନିଆଁ। ସ୍ଥାନ ନୂଆସାହି, ଗାଦି, ଚାନ୍ଦବାଲି, ଭଦ୍ରକ। ଯାତ୍ରା ରାଜମହଲ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୁମକୁ କହି ଲାଭ ନାହିଁ। ସ୍ଥାନ ନରଣପୁର, ଜଗତସିଂହପୁର। ପରବର୍ତ୍ତୀ ଅପଡେଟ୍, ଶ୍ରୀକ୍ଷେତ୍ର ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ଏମିତି ସ୍ତ୍ରୀକୁ ଶହେ ସଲାମ। ସ୍ଥାନ ବୈରୀପୁର, ଜଗତପୁର, କଟକ। ଚ୍ୟାଲେଞ୍ଜ ଅପେରା ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ସ୍ଥାନ ବଡ଼ଗାଁ, ଭାନୁଗଞ୍ଜ, ରେମୁଣା, ବାଲେଶ୍ୱର। ରୟାଲ ଚ୍ୟାଲେଞ୍ଜ ଅପେରା ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ଥାନ ସୁତେଇ, ରେମୁଣା, ବାଲେଶ୍ୱର। ଯାତ୍ରା ରାଜନନ୍ଦିନୀ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ପାହାନ୍ତି ରାତିର ପାପ। ସ୍ଥାନ ଜଗନ୍ନାଥପୁର, ବାଲିପାଟଣା, ଖୋର୍ଦ୍ଧା। ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ଅନୁଷ୍ଠାନର ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ପରିବେଷଣ ବନ୍ଦ ରହିପାରେ। ଯଦି ନାଟକ ପରିବର୍ତ୍ତନ ହୁଏ କିମ୍ବା ନାଟକ ପରିବେଷଣ ବନ୍ଦ ରୁହେ, ତେବେ ଆମେ ଦିଆଯାଇଥିବା ସୂଚନାଟିକୁ ଖୁବ୍ ଶୀଘ୍ର ଠିକ୍ କରିବାକୁ ଚେଷ୍ଟା କରିବୁ। ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।